ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶାସନର ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ବିଭାଗକୁ କଡ଼ା ତାଗିଦ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କର ଅବହେଳା ଏବଂ ପରେ 108 ଆମ୍ବୁଲାନ୍ସରେ ରାସ୍ତାରେ ଅକ୍ସିଜେନ ସରିଯିବା କାରଣରୁ ଜଣେ 10 ମାସ ଶିଶୁପୁତ୍ରର ଜୀବନ ଯିବା ଘଟଣା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଫକୀରମୋହନ ମେଡିକାଲ କଲେଜକୁ ଶିଶୁପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବାରୁ 10 ମାସର ଶିଶୁପୁତ୍ରର ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ସିଡିଏମ୍ଓ ପ୍ରଭାତ କୁମାର ବେହେରା ଗତକାଲି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେବାକୁ ଆସିଥିବା ବେଳେ ମୃତ ଶିଶୁପୁତ୍ରର ମାମୁଁ ରଜନୀକାନ୍ତ ପାତ୍ରଙ୍କ ସହିତ ସ୍ଥାନୀୟ କିଛି ଲୋକ ମିଳିତ ହୋଇ ସିଡିଏମ୍ଓ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ଚାପା ଉତ୍ତେଜନା ଦେଖାଦେଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ଶ୍ରୀ ବେହେରା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ଘଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ନନ୍ଦୀଙ୍କ 10 ମାସର ଶିଶୁପୁତ୍ର ଦେବାଶିଷ ନନ୍ଦଙ୍କ ଦେହ ଖରାପ ଥିବାରୁ ତାଙ୍କୁ ତାଙ୍କ ମାମୁଁ ରଜନୀକାନ୍ତ ପାତ୍ର ଗତ 17 ତାରିଖ ସକାଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରୁଥିଲେ। ମାତ୍ର ରାତ୍ରିରେ ଶିଶୁପୁତ୍ର ଦେବାଶିଷଙ୍କୁ ହଠାତ୍ ଜୋରରେ କାଶ ହେବାରୁ ତାଙ୍କୁ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ରେଫର କରାଇ ଦେଇଥିଲେ। ଆଉ ତେବେ 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ର ଦେବାଶିଷଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଜାମଶୁଳି ନିକଟରେ ଶିଶୁକୁ ଦିଆଯାଇଥିବା ଅକ୍ସିଜେନ ସିଲିଣ୍ଡରରୁ ଅକ୍ସିଜେନ ଶେଷ ହୋଇଯିବାରୁ ବିଳମ୍ବରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଶିଶୁପୁତ୍ରର ଦେବାଶିଷକୁ ମୃତ ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯିବା, ଚିକିତ୍ସା ସହାୟତା କିମ୍ବା ଆମ୍ବୁଲାନ୍ସରେ ହେଲ୍ପର ନ ରହି ଏକାକୀ ଡ୍ରାଇଭର ଦ୍ୱାରା ରୋଗୀକୁ ସ୍ଥାନାନ୍ତରିତ କରାଯିବା ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ବୋଲି ସ୍ପଷ୍ଟ ଅନୁମେୟ। ତେଣୁ ତୁରନ୍ତ ଓ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ ସହ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଶିଶୁପୁତ୍ର ମୃତ୍ୟୁ ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୋ ନାମ ହେଉଛି ରଜନୀକାନ୍ତ ପାତ୍ର।
କଣ ଘଟଣା ହେଇଛି? ଆପଣ କାହିଁକି ମେଡିକାଲ ଆସିଥିଲେ?
ମୁଁ ମେଡିକାଲ ଆସିଥିଲି, ମୋର ଯେଉଁ ଭଣଜା ମୋ ଘରେ ଥିଲା, 17 ତାରିଖ ଦିନ ସକାଳେ ତା କଣ୍ଠଟା ଟିକେ ସାଇଁ ସାଇଁ କରୁଥିଲା। ତାର ମା କହିଲା ପରେ ତାକୁ ଆମେ ଗଭର୍ଣ୍ଣମେଣ୍ଟ, ଆମର ଯେଉଁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆମେ ସେଇଠି ଯେଉଁ ପାଣିଗ୍ରାହୀ ସାର୍ ଥିଲେ ତାଙ୍କୁ ଆମେ ଦେଖେଇଥିଲୁ। ପାଣିଗ୍ରାହୀ ସାର୍ଙ୍କୁ ଦେଖିଲା ପରେ ପାଣିଗ୍ରାହୀ ସାର୍ ଗୋଟେ ପ୍ରେସକ୍ରିପସନଟା ଲେଖିଥିଲେ ଆଉ ମେଡିସିନ ସେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ମେଡିସିନଟା ନେଇକି ପୁଣି ପିଲାକୁ ସନ୍ଧ୍ୟା 7ଟା ବେଳେ ଆମେ ଦେଇଥିଲୁ। ସନ୍ଧ୍ୟା 7ଟା ଦେଲା ପରେ ଗୋଟିଏ ଘଣ୍ଟା ପରେ ପିଲା କାଶିବାର ଷ୍ଟାର୍ଟ କଲା। ପିଲା ଖେଳୁଥିବା ଅବସ୍ଥାରେ କି ପିଲା କାଶିଲା କଣ୍ଟିନ୍ୟୁ, କାଶଟା ଆଉ ବନ୍ଦ ହେଲା ନାହିଁ କୌଣସି ପ୍ରକାରେ। ତ ଘରେ ଏମିତି ଡାଉଟ୍ କଲେ ପିଲା କଣ କିଛି ଖାଇ ଦେଇଥିବ ବୋଲି ପାଟିଟାକୁ ଖୋଲିକି ଦେଖିଲୁ, ପାଟି ଭିତରେ କିଛି ନଥିଲା। ତାପରେ ପିଲାଙ୍କୁ ଆମେ ତୁରନ୍ତ ଘେନିକି ଆସିଲୁ ପୁଣି ବାଲିଆପାଳ ଯୋଉ ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଆମେ ହସ୍ପିଟାଲକୁ ଘେନି ଆସିଲୁ। ସେଇଠି ଆଣିଲା ପରେ ସେଇଠିକାର ଯୋଉ ଡାକ୍ତର ଅଛନ୍ତି ସେ ଦେଖିଲେ, ଅକ୍ସିଜେନ ଦେଲେ, ଅକ୍ସିଜେନ ଇଞ୍ଜେକ୍ସନ ଗୋଟେ କଣ ଦେଲେ। ଦେଲା ପରେ ସେଇଠି ଆମେ ତୁରନ୍ତ ଆମ୍ବୁଲାନ୍ସକୁ କଲ୍ କରିଥିଲୁ 108କୁ। କଲ୍ କଲା ପରେ 108 ତାଙ୍କ ତରଫରୁ କଲ୍ କରି ସେଇ ଗାଡି ଯୋଉ ଠିଆ ହେଇଥିବା ଗାଡି ଯୋଉ ହସ୍ପିଟାଲ ଭିତରେ, ସେଇ ଗାଡିଟାରେ ଆମକୁ ପଠେଇଲେ। କୋଉଠିକି? ରେମୁଣା ଯୋଉ ନୂଆ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠିକି ପଠେଇଲେ। ସେଇ ହସ୍ପିଟାଲକୁ ଯିବା ବେଳେ ଆମେ ଯେତେବେଳେ ବାହାରି ଗଲୁ ବାଲିଆପାଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ, ସେ ରାସ୍ତାରେ ଚାଲୁଥିବା ଜାମସୁଳି ପରେ ଯେତେବେଳେ ମୋ ନିଜ ମା କହିଲେ ଛୁଆ ଟିକେ ଏମିତି କାହିଁ ଆଖି ପାଖି ଉଲ୍ଟି ଦଉଛି, କଣ ହେଇଛି, ସେତେବେଳେ ମୁଁ ଦେଖିଲା ବେଳକୁ ଅକ୍ସିଜେନ ନାହିଁ। ଅକ୍ସିଜେନରେ ଯୋଉ ଗୋଟେ ଗେଜ୍ ଲାଗିଛି, ସେ ଗେଜ୍ର କଣ୍ଟା ଜିରୋରେ ଥିଲା ଏକଦମ। ତାପରେ ତାଙ୍କର ଯୋଉ ପ୍ଲାଷ୍ଟିକ ଗୋଟେ ଲାଗିଛି, ଯୋଉ ଅକ୍ସିଜେନର ସାଇଡରେ ପ୍ଲାଷ୍ଟିକ ଲାଗିଛି, ଅକ୍ସିଜେନ ବାହାରୁଛି କି ନାହିଁ ଦେଖିବା ପାଇଁ, ସେଇଟାକୁ ଦେଖିଲା ବେଳକୁ ସେଇଥିରେ ପାଣି ଲେବୁଲଟା ଏକଦମ ମାନେ ଜିରୋ ଲେବୁଲ ଅଛି। ତା ଭିତରେ ଯୋଉ ଲାଗିଛି ଫିଲ୍ଟର ଟାଇପର, ସେଠି ନାହିଁ ଅକ୍ସିଜେନ। ତ ଆମେ ତୁରନ୍ତ ଡ୍ରାଇଭରକୁ ଜଣେଇଥିଲୁ, କାହିଁକିନା ଗାଡି ଭିତରେ ଆଉ କେହି ନଥିଲା, କେବଳ ଡ୍ରାଇଭର ଥିଲୁ ଆଉ ଆମେ ଥିଲୁ। ତ ଡ୍ରାଇଭର ନିଜେ ତାଙ୍କ ତରଫରୁ କଲ୍ କରି ସେ ଆଉ ଗୋଟେ ଆମ୍ବୁଲାନ୍ସ ରେଡି କଲେ। ସେତେବେଳକୁ ଅଲରେଡି 15-16 ମିନିଟ୍ ପାଖାପାଖି ହେଇଗଲାନି, ମାନେ ଯୋଉ ବସ୍ତା ଆପଣଙ୍କର ବାଇପାସ୍ ଅଛି, ହାଇୱେ ଯୋଉ ଅଛି, ତା ଉପରକୁ ଆମେ ପହଞ୍ଚିଲୁ। ସେତେବେଳକୁ 15, 16, 17 ମିନିଟ୍ ହେଇଗଲାନି। ତାର 2-3 ମିନିଟ୍ ଭିତରେ ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା। ଆମେ ସେଠି 2-3 ମିନିଟ୍ ଠିଆ ହେଲା ପରେ ଆଉ ଗୋଟେ ଆମ୍ବୁଲାନ୍ସ ଗଭର୍ଣ୍ଣମେଣ୍ଟର 108 ଆସିଲା। ସେ ଆସିଲା ପରେ ଆମେ ପିଲାକୁ ପୁଣି ଏଇଠୁ ନେଇକି ସେଇଟାକୁ ଗଲୁ, ସେ ଆର ଆମ୍ବୁଲାନ୍ସକୁ ଗଲୁ। କିନ୍ତୁ ସେଇ ଗାଡିରେ ଆମ୍ବୁଲାନ୍ସରେ ଅକ୍ସିଜେନ ଥିଲା, କାହିଁକିନା ସେଇଟା ଦେଖାଯାଉଥିଲା ଅକ୍ସିଜେନ ବାହାରୁଛି ବୋଲି ଆମେ ଜାଣିପାରିଲୁ। ତାକୁ ନେଇକି ପୁଣି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପହଞ୍ଚିଲା ପରେ ସେଠି ଡକ୍ଟର ମାନେ ଘଣ୍ଟେରୁ ଦେଢ ଘଣ୍ଟା ଟ୍ରାଏ କଲେ, ବହୁତ ଚେଷ୍ଟା କଲେ, କିନ୍ତୁ ପିଲା ବଞ୍ଚେଇ ପାରିଲେ ନାହିଁ। ଡକ୍ଟର ମନା କଲେ ଯେ ପିଲା ନାହିଁ ବୋଲି। ସେ କହିଲେ ଆଉ କିଛି ଟାଇମ ଆଗରୁ ହେଇଥିଲେ ହେଇଥାନ୍ତା, କିନ୍ତୁ ପିଲା ନାହିଁ ଆଉ। ତାପରେ ଆମେ ଗଲା ଦୁଇଟା ଫ୍ୟାମିଲିକୁ ସମ୍ଭାଳିବା ବହୁତ କଷ୍ଟ, କାହିଁକି ନା ଯିଏ ମା ଯିଏ ସିଏ ଅଲରେଡ଼ି ଅପରେସନ ହେଇସାରିଛନ୍ତି, ମାନେ ଆପଣଙ୍କର ଯେଉଁ ପିଲା, ହଁ, ସିଜରିଂ ଅପରେସନ ହେଇସାରିଛନ୍ତି। ତ ଦୁଇଟା ଫ୍ୟାମିଲିକୁ ବର୍ତ୍ତମାନ ସମ୍ଭାଳିବା ବହୁତ କଷ୍ଟ, କାହିଁକିନା ସେତେବେଳେ ମୁଁ ଏଇସବୁ କଥାକୁ କାହାକୁ କହିପାରୁନାହିଁ। ତାଙ୍କ ବାପା ଜୟପୁରରେ ଅଛନ୍ତି, ତାଙ୍କୁ ତୁରନ୍ତ ଫ୍ଲାଇଟ୍ ଟିକେଟ୍ କରିକି ତାଙ୍କୁ ଆଣା କରେଇଲୁ।
ଏ ବାବଦରେ ଆପଣ କାହାକୁ କହିଥିଲେ?
ଏ ବାବଦରେ ଗଲା କାଲି ମୁଁ ହସ୍ପିଟାଲରେ ଯାଇକି ତାଙ୍କର ଯେଉଁ ଇନଚାର୍ଜ ଅଛନ୍ତି ତାଙ୍କୁ କହିଥିଲି। ତାପରେ ଯେଉଁ CDMO ଥିଲେ ସେଠି, CDMକୁ ମାନେ ଲିଖିତ ଆକାରରେ ଦରଖାସ୍ତ ଲେଖିକି ସିଗ୍ନେଚର କରି ତାଙ୍କୁ ବି ସେଟାକୁ ଦେଲି, ସବୁ କଥା ତାଙ୍କୁ ଜଣେଇଲି। ଜଣେଇଲା ପରେ ତାପରେ ସେଠି ବିଧାୟକ ବି ଆସିଥିଲେ, ବିଧାୟକକୁ ସବୁ କଥା ଜଣେଇଲି। ଜଣେଇଲା ପରେ ସେ ମୋତେ କହିଲେ ଯେ 2 ଦିନ ଭିତରେ ଆମେ ତମ ଘରକୁ ଯିବା, ଗଲା ପରେ ଆମେ ସେଠି ସବୁ କଥା ବୁଝିବା, ଯାହା ବି ପିଲାକୁ ଆମେ ତ ଘୁରି ଦେଇପାରିବାନି, କିନ୍ତୁ ଆମେ ଆମ ଦ୍ୱାରା ଯାହା ହେଇପାରିବ ଆମେ ସେ ସବୁ ଗୁଡାକ କରିବା। ଏଇଟା 100% ଏଇଟା ଗୋଟେ ମାନେ ଯୋଉ ଅଛନ୍ତି ଇନଚାର୍ଜ ଯୋଉ ଅଛନ୍ତି ହସ୍ପିଟାଲରେ, ତାଙ୍କର ଅବହେଳା। କଣ ପାଇଁ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଡକ୍ଟର, ସିଏ କଣ ପାଇଁ ତାଙ୍କର ପ୍ରାଇଭେଟ ସଂସ୍ଥା ଚଲେଇଛନ୍ତି? ଗଭର୍ଣ୍ଣମେଣ୍ଟରେ କଣ ପାଇଁ ଏତେ ଅବହେଳା? କଣ ପାଇଁ ଅକ୍ସିଜେନ କଣ ପାଇଁ ସରିଲା? ସକାଳେ ଆମେ ପାଣିଗ୍ରାହୀ ସାର୍ଙ୍କୁ ଦେଖିଛେ, ପାଣିଗ୍ରାହୀ ସାର୍ କଣ ପାଇଁ ଜାଣିପାରିଲେନି ଯେ ପିଲାକୁ କମ୍ଫ ବହୁତ ଜୋରରେ ଅଛି ବୋଲି? ତେଣୁ ମୋର ହାତ ଯୋଡ଼ିକି ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ ଏମିତି ଆଉ କେହି ପିଲା ସହିତ କରନ୍ତୁନି ୟାର, ପ୍ଲିଜ। କେହି ପିଲା ସହିତ, ଯେ ପିଲା ତ ଥିଲା ସେ ତ ଚାଲି ଯାଇଛି, ତାକୁ ତ ଆମେ ଆଉ ଥରେ ପାଇବା ନାହିଁ, କିନ୍ତୁ ଏମିତି ଆଉ କାହା ସହିତ କରନ୍ତୁନି ପ୍ଲିଜ।
ଅକ୍ସିଜେନ ଅଭାବରୁ?
ଅକ୍ସିଜେନ ଆଜ୍ଞା ଜାମଶୁଳି ପରେ ପରେ ଅକ୍ସିଜେନ ସରିଗଲା।
ଆପଣ ଆମ୍ବୁଲାନ୍ସରେ କାହିଁକି ଆପଣଙ୍କର ଆଉ କେହି ନଥିଲେ, କେବଳ ଡ୍ରାଇଭର?
ଆମ୍ବୁଲାନ୍ସରେ କେବଳ ଜଣେ ଡ୍ରାଇଭର ଥିଲେ। ମୋ ବଡ ଭାଇ ଯିଏ ବସିଥିଲେ ହଉଛି ଆମ୍ବୁଲାନ୍ସରେ ସାଇଡରେ ଯେଉଠି ହେଲ୍ପର ବସିବା କଥା ସେଇଠି ମୋ ବଡ ଭାଇ ବସିଥିଲେ। କେହି ଆଜ୍ଞା କେହି ନଥିଲେ ଆଜ୍ଞା, 108ରେ କେହି ନଥିଲେ। ଯୋଉ ଗାଡି ସେଠି ହାଇୱେ ଉପରେ ଆସିଲା, ଆମ୍ବୁଲାନ୍ସରେ ଅକ୍ସିଜେନ ସରିଯାଇଛି ବୋଲି ହାଇୱେ ଉପରେ ଯୋଉ ଗାଡି ଆସିଲା, ତା ଭିତରେ ବି ଆଜ୍ଞା କେହି ନଥିଲେ, କେବଳ ଡ୍ରାଇଭର ଥିଲେ ଆଜ୍ଞା। ସେ ଯୋଉ ମାସ୍କ ଦେଇଥିଲେ, ସେ ମାସ୍କକୁ କେମିତି ଲଗେଇବା, ତାକୁ କେମିତି କଣ କରିବା, ତା ପାଇଁ ବି ଇନଷ୍ଟ୍ରକ୍ସନ କେହି ନାହିଁ ଆଜ୍ଞା, କେହି ନାହିଁ ଆଜ୍ଞା। ଚଲନ୍ତୁ, ତାକୁ କଫ ହେଇଥିଲା, ପିଲାକୁ କଫ ଜାମ ହେଇଯାଇଥିଲା, ନିଶ୍ୱାସ ନେଇପାରୁନଥିଲା, କିନ୍ତୁ ଯୋଉ ଗୋଟେ ଆଶା ଯେ ପିଲାଟା ଅକ୍ସିଜେନ ଥିଲେ ଯୋଉ ହସ୍ପିଟାଲରୁ ବାହାରିଗଲା, ପିଲା ନିଶ୍ୱାସ ନଉଥିଲା, ଅକ୍ସିଜେନ ଦେଲା ପରେ ସବୁ ଠିକ ଥିଲା, ପିଲାଟା କମ ସେ କମ ଅକ୍ସିଜେନ ଥିଲେ ତ ହସ୍ପିଟାଲ ଧରି ପାରିଥାନ୍ତା। ତାପରେ ଯଦି ପିଲା ଚାଲି ଯାଇଥାନ୍ତା କଫ ପାଇଁ, ଚલો ଦୁଃଖ ହେଇନଥାନ୍ତା, କିନ୍ତୁ ଯୋଉ ରାସ୍ତାରେ ଅକ୍ସିଜେନ ସରିଗଲା ସେ ପାଇଁ ମାନେ ଏତେ ଦୁଃଖ। ମୁଁ ତାଙ୍କ ମାମୁଁ ଘରେ ପିଲା ଥିଲା ନା, ତେଣୁ ମୁଁ ଜୀବନ ସାରା ପାଇଁ ତାଙ୍କ ସାମ୍ନାରେ କେବେ ଆଉ ମୁହଁ ଦେଖିପାରିବିନି।